ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ପୁଣି ତାଳି। ଆଉ ଯାତ୍ରା ଜଗତର ଏଇସବୁ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟିକାଙ୍କ ନାଁ ଟିକିନା। ଡ୍ୟାନ୍ସରରୁ ମୁଖ୍ୟ ଅଭିନେତ୍ରୀ ବନିଥିବା ଏହି ଅଭିନେତ୍ରୀ ଜଣଙ୍କ ଏବେ ସ୍ୱର୍ଣ୍ଣମହଲ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ନାଟକ ପ୍ରେମରୁ ଆରମ୍ଭ ପାପରେ ଶେଷରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ଟିକିନାଙ୍କ ଜଲବା।
ଆରେ କିଏ? ଓହୋ, ଆରେ ବାବା, ହାତ ଖୋଲ। ଆରେ ଆରେ ଆରେ, ହାତ ଖୋଲ।
ଜଲିଉଡ୍ ନାୟିକା ଟିକିନା ସ୍ୱାଇଁ। ଡ୍ୟାନ୍ସରରୁ ନାୟିକା ବନିଥିବା ଏହି କଳାକାର ଏବେ ଯାତ୍ରା ସ୍ୱର୍ଣ୍ଣମହଲରେ ନାୟିକା ଭାବେ ଅଭିନୟ କରୁଛନ୍ତି। ନିଜ ଅଭିନୟକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ଟିକିନା ନାଟକ କଳିଯୁଗ ତତେ ନମସ୍କାରରେ ଏକ ଅଲଗା ଅନ୍ଦାଜରେ ନଜର ଆସିଥିଲେ।
କାରଣ ଏଇଟା ହଉଛି କଳିଯୁଗ। ଏ କଳିଯୁଗର ମଣିଷ ଗୁଡାକ ସତ ଅପେକ୍ଷା ମିଛ ବେଶୀ କୁହନ୍ତି। ମୁଁ ହଉଛି ସେ କଳିଯୁଗର ମଣିଷ। ତୋତେ ମିଛ କଥା ନ କହି ସତ କଥା କହିଥାନ୍ତି କେମିତି?
ଖାସ୍ କରି କାହାଣୀ ଆରମ୍ଭରୁ ନିଜ ସାଙ୍ଗଙ୍କ ସହ ମନ କଥା ସେୟାର କରୁଥିବାର ନଜର ଆସିଥିଲେ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ଟିକିନାଙ୍କ ଜଲିଉଡ୍ ସଫର କେମିତି ଆରମ୍ଭ ହୋଇଥିଲା?
ଯାତ୍ରା ପାର୍ଟିରେ କ୍ୟାରିୟର ମୋର ଆରମ୍ଭ ହେଇଛି 14 ବର୍ଷରୁ ଆସିଛୁ। ଆଉ ସେତେବେଳେ ତ ମାନେ ଯାତ୍ରା ପାର୍ଟିରେ ଏତେ ଝିଅମାନେ ଆସୁନଥିଲେ। ଆଉ ସେତେବେଳେ ଆସି ମୁଁ ଫାଷ୍ଟ ଡ୍ୟାନ୍ସ ନାଚିଲି, ତାପରେ କମେଡ଼ି ପାର୍ଟ କଲି, ତାପରେ ନାୟିକା।
ଖଣ୍ଡଗିରି ମେଳାରେ ପରିବେଶିତ ହୋଇଥିବା ଏହି ନାଟକକୁ ଦର୍ଶକେ କାଫି ପସନ୍ଦ କରିଥିଲେ। ତେବେ ନାଟକରେ ନିଜ ଭୂମିକା ବିଷୟରେ କ'ଣ କୁହନ୍ତି ଟିକିନା?
ମୁଁ ହେଉଛି ଗୋଟେ ରାଜାର ଝିଅ ଆଉ ରାଜାର ଭଉଣୀ। ତାଙ୍କର ଜିଦି ଗରିବ ବରଂ ହେଇଯାଆନ୍ତୁ, ଭିକାରୀ ହେଇଯାଆନ୍ତୁ, ନିଜେ ରୋଜଗାର କରିବେ, ନିଜେ ଚଳିବେ, କାହାଠାରୁ ଦାନ କି ଦୟା ନେଇ ଇଏ କରିବେ। ତା ସାଙ୍ଗ ତାକୁ 3000 ଟଙ୍କା ପଠେଇଛି। ତା ସାଙ୍ଗ ତାକୁ ବହୁତ ଭଲ ପାଏ, ସେଥିପାଇଁ ସେ 3000 ଟଙ୍କା ପଠେଇଛି। ସେ ଧାର ଅନୁସାରେ ପଠେଇଛି, କିନ୍ତୁ ଏ କଥାଟାକୁ ବୁଝିପାରୁନି। ସେଥିପାଇଁ ତାକୁ ପଚାରିଛି, ତୁ କ'ଣ ମୋତେ ଭିକାରୁଣୀ ବୋଲି ଭାବିଛୁ? ତୋର ମନେ ରଖିବା ଉଚିତ, ମୁଁ ରାଜେନ୍ଦ୍ର ଜଗଦେବର ଝିଅ, ବିଶାଲ ଜଗଦେବର ଭଉଣୀ। ଆଜି ହୁଏତ ମୋ ଭାଇ ନିଃସ୍ୱ ହେଇଯାଇଛନ୍ତି, ଗରିବ ହେଇଯାଇଛନ୍ତି, କିନ୍ତୁ ମୋ ଭାଇ କାହା ପାଖରେ ମୁଣ୍ଡ ନଇବା ଶିଖିନାହାନ୍ତି କି ଦାନ ନେବା ଜାଣିନାହାନ୍ତି। ମୁଁ ହେଉଛି ସେ ବିଶାଲ ଜଗଦେବର ଭଉଣୀ ତନୟା ଜଗଦେବ। ମୁଁ ବି କାହା ପାଖରେ ମୁଣ୍ଡ ନଇବା ଶିଖିନି କି ଦାନ ନେବା ଜାଣିନି।
ସେହିପରି ତାଙ୍କର ଆଉ ଏକ ସୁପରହିଟ୍ ନାଟକ ପ୍ରେମରୁ ଆରମ୍ଭ ପାପରେ ଶେଷ। ନାଟକରେ ହୃଷିକେଶଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ନାୟିକା। ଦୁଇ ବନ୍ଧୁଙ୍କ ଭଲ ପାଇବାର କାହାଣୀକୁ ଦର୍ଶକେ ଦେଖିଥିଲେ ଏହି ନାଟକରେ। ତେବେ ନାଟକରେ ହୃଷିକେଶଙ୍କ ସହ ଥିବା ରୋମାଣ୍ଟିକ୍ ଗୀତ ନାଟକକୁ ଚାରଚାନ୍ଦ ଲଗାଇଥିଲା। ତେବେ ଜଲିଉଡ୍ରେ କେଉଁ ଷ୍ଟାରଙ୍କ ସହ ଅଭିନୟ କରିବାକୁ ପସନ୍ଦ କରନ୍ତି ଟିକିନା?
ମୁଁ କିନ୍ତୁ ସେଦିନ ତମକୁ ମନେ ମନେ ଏତେ ଭଲ ପାଇସାରିଥିଲି ଯେ ତମ ସହିତ କୋଉଠି ଏକୁଟିଆ ଦେଖା ହଉଥାଅ, ତମକୁ ମୋ ମନ କଥା ଖୋଲିକି କୁହନ୍ତି, ସେଥିପାଇଁ ମୋ ମନଟା ଖାଲି ଉଚ୍ଚାଟ ହଉଥିଲା। ଆଉ ସେଇ ମୁହୂର୍ତ୍ତଟାକୁ ମୁଁ ବାଇଆଣୀ ଭଳି ଖୋଜି ବୁଲୁଥିଲି।
ଛୋଟ ବଡ଼ କହିହେବନି, ସବୁ କଳାକାର ସମାନ। ତଥାପି ଭଲ ଲାଗେ ପ୍ରତାପ ଭାଇ, ସୁରେଶ ନନା, ତାଙ୍କ ସେଥିରେ ଡାଇଲଗ୍ କହିବା ପାଇଁ ଭଲ ଲାଗେ। ଏ ବର୍ଷ ଡଲି ଅପା ଅଛନ୍ତି, ଡାଇଲଗ୍ ତାଙ୍କୁ କହିବାକୁ ପଡ଼ିବନି, ତାଙ୍କ ସହିତ ସେଟିଂ ହେଇଯିବ, ମାନେ ସିନ୍ଟା ଭଲ ଲାଗିବ। ଖରାପ ସିନ୍ ହେଇଥାଉ କି ଭଲ ସିନ୍ ହେଇଥାଉ, ସିନ୍ଟା କରିବାକୁ ଭଲ ଲାଗିବ। ସେମିତି ଛୋଟ ବଡ଼ କଳାକାର କହିହେବନି, ପଇସା ନେଇ କାମ।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ଟିକିନା ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲରେ ଅଭିନୟ କରୁଛନ୍ତି।
ଯାତ୍ରା ପେଣ୍ଡାଲ ଉପରେ ନାୟକ ନାୟିକାଙ୍କ ରୋମାନ୍ସକୁ ଦର୍ଶକ ଖୁବ୍ ଏନ୍ଜୟ କରନ୍ତି। ଆଉ ଯଦି ଏଇ ରୋମାନ୍ସ ଗୀତରେ ଧୁମ୍ ଧଡ଼ାକା ଗୀତ ଆଡ୍ ହୁଏ ତାହେଲେ କଥା ବେଶ ଜମେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରଙ୍ଗୀନ ଡ୍ୟାନ୍ସ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଉଷସୀ ମିଶ୍ର ବୋଲ୍ଡ ଅନ୍ଦାଜ ଏବଂ ଅଭିନୟ ବି ଖୁବ୍ ଜବରଦସ୍ତ। ଉଷସୀଙ୍କ ଅଭିନୟକୁ ଯାତ୍ରା ପେଣ୍ଡାଲ ଉପରେ ଦର୍ଶକ ଖୁବ୍ ଏନ୍ଜୟ କରନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଉଷସୀ ମିଶ୍ରଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ଉଷସୀ ମିଶ୍ର ହାତରେ କଡ଼ା ସାଙ୍ଗକୁ ବ୍ଲାକ୍ ଗେଟଅପ୍ରେ ପୁରା ୟୁନିକ୍ ଲାଗୁଛନ୍ତି ଏହି ନାୟିକା ଜଣକ। ଜଲିଉଡର ଟ୍ରେଣ୍ଡ ସେଟର କୁହାଯାଉଥିବା ଏହି ନାୟିକା ନିଜ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ପଜିଟିଭ୍ କ୍ୟାରେକ୍ଟର ପାଇଁ ତ ପୁଣି କେତେବେଳେ ନେଗେଟିଭ୍ ପାଇଁ। ଖାସ୍ କରି ମଞ୍ଚ ଉପରେ ତାଙ୍କ ଡାଇଲଗ୍ ଶୁଣିବାକୁ ଦର୍ଶକ କାଫି ପସନ୍ଦ ମଧ୍ୟ କରନ୍ତି।
ନିର୍ଘଞ୍ଚ ଜଙ୍ଗଲ ଭିତରେ ସୁଆଦିଆ କଞ୍ଚା ମାଉଁସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀ ଦେଖିଛୁ? ମୁଁ ହଉଛି ସେ ବାଘୁଣୀ, ବାଘୁଣୀ।
ନାଟକ ବାଘ ବାଘୁଣୀକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ ଏହି ଜଲିଉଡ୍ କଳାକାର।
ଏ ବିରାଜ ଠାକୁର, ମତେ ଚାବି ଦିଆ କଣ୍ଢେଇ ଭାବନା ଯେ ତୁ ଚାବି ଦେଲେ ମୁଁ ସେମିତି ନାଚିବି। ତୁ ସ୍ୱାମୀ? ତୋ ଛାତିରେ ହାତ ରଖିକି କହିଲୁ, ତୁ ଗୋଟେ ସ୍ୱାମୀ? ତୋ ଭିତରେ ସ୍ୱାମୀ ପଣିଆ ଅଛି? ତୁ ସ୍ୱାମୀ ହେଇପାରୁଛୁ?
ଅସଲ ଏଇଟା ଗୋଟେ anti social character. So anti social character ମାନେ ମୁଁ ଏଇଟା ପେସାଦାର ଖୁନି। ତେଣୁ ପେସାଦାର ଖୁନି ଯେମିତି ଦିଶିବା କଥା ସେମିତି ଟିକେ ଦୁର୍ଦ୍ଦଶ ଦେଖିବାକୁ ହେଇଛି ଆଉ। ହଁ, ଭେରି ମଚ୍, because ମୁଁ usually jeans and T shirt ହିଁ ପିନ୍ଧେ, ତ ମୋ ଗେଟଅପ୍ରେ କିଛି ଖାସ୍ ନାହିଁ, ଖାଲି ଏ ତିଲକଟା ଅଧିକ ଅଛି ଆଉ ଏ କଜଳ।
ସେହିପରି ମଞ୍ଚ ନିକଟକୁ ନିଜେ ଡ୍ରାଇଭିଂ କରି ଆସିବାକୁ ପସନ୍ଦ କରନ୍ତି ଏହି କଳାକାର। ସେ ଯେଉଁଠି ନାଟକ ଚାଲିଥାଉ ସବୁବେଳେ ନିଜେ ଡ୍ରାଇଭିଂ କରି ଯିବାକୁ କାଫି ପସନ୍ଦ କରନ୍ତି। ଫିଲ୍ମ, ସିରିଏଲ ଏବଂ ଯାତ୍ରାରେ ଅଭିନୟ କରୁଥିବା ଉଷସୀ ନିଜର ଅପକମିଂ ପ୍ଲାନ୍ ବିଷୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ରିସେଣ୍ଟ ଟାଇମ୍ସ ମାନେ ଏଇ ଯାତ୍ରା କରୁଥିବା ଭିତରେ ଦୁଇଟା ତିନିଟା ମୁଭି କରିବି। ଲାଗ ଲାଗ ମୋର ସାଇନ୍ କରିସାରିଲିଣି ମୁଁ ତିନିଟା ମୁଭି। ସୋ ମୁଁ ଏମିତି କିଛି ନାହିଁ ଯେ ମୁଁ ଖାଲି ଯାତ୍ରା କରୁଛି, ମୁଁ ଟେଲିଭିଜନ ବି କରୁଛି, ରେଡ଼ିଓ ବି କରୁଛି, ଯାତ୍ରା ବି କରୁଛି, ସିନେମା ବି କରୁଛି।
ନା, ତୁ ସ୍ୱାମୀ ନୁହଁ। ଆଉ ମୁଁ ହଉଛି ବାଘୁଣୀ, ରକ୍ତମୁଖା ବାଘୁଣୀ।
ଏଇ ସୁଲଗ୍ନା ମୋ ମନରେ ଅଛି, ସୁଲଗ୍ନା ମୋ ହୃଦୟ ଭିତରେ ଅଛି, ସୁଲଗ୍ନା ମୋ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି। ଆରେ ସୁଲଗ୍ନାକୁ ମୋଠୁ ଅଲଗା କରିଦେବା ଯାହା, ଏ ଛାତି ଭିତରୁ କଲିଜାଟା ଛିଡ଼େଇ ଫିଙ୍ଗି ଦେବା ସେଇଆ। ଆରେ ସୁଲଗ୍ନା ବିନା ଏ ଦୁନିଆରେ ସମ୍ଭବର ମାନେ କିଛି ନାହିଁ।
ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ କହିଲା ସମ୍ଭବ ମୋର। ମୋ ନିଶ୍ୱାସ ପ୍ରଶ୍ୱାସ ବି କହିଲା ସମ୍ଭବ ମୋର।
ସୁଲଗ୍ନା।
ସମ୍ଭବ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମନ୍ତ୍ରୀ ପୁଅର ରକ୍ଷିତାରେ ଏମାନଙ୍କ ରୋମାଣ୍ଟିକ୍ ଅନ୍ଦାଜ ରହିଛି।
ନିଶ୍ୱାସରେ ତୁ, ତୋ ବିଶ୍ୱାସରେ ମୁଁ, ମୋ ସ୍ପନ୍ଦନରେ ତୁ, ତୋ ବନ୍ଧନରେ ମୁଁ, ନଥିଲେ ତୁ ନଥାନ୍ତି ମୁଁ,
ଗୀତର ତାଳେ ତାଳେ ନାଚିଛନ୍ତି ସୁଲଗ୍ନା ଏବଂ ସମ୍ଭବ।
ତୁ ଅଛୁ ବୋଲି ଅଛି ମୁଁ, ମୋ ଜୀବନ ଗପ ସାରା ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ।
ପୁଣି ଏପଟେ ମହେନ୍ଦ୍ର ବାବୁଙ୍କ ଘରେ ଟେନସନ୍।
ତଣ୍ଟି ଚିପି ମାରିଦେବା ପାଇଁ ଚାହୁଁଛି। ଆରେ
କେମିତି ବଞ୍ଚିବି ମୁଁ? ମୋ ଘରେ ଆଶ୍ରୟ ଦେଇଥିବା ଜଣେ ଆଶ୍ରିତାକୁ ଯଦି ମୁଁ ନ୍ୟାୟ ଦେଇ ନପାରିଲି, ତାହେଲେ ମୋ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କୁ ମୁଁ କି ନ୍ୟାୟ ଦେବି? ଆରେ ମୋ ବନ୍ଧୁକୁ ଦେଇଥିବା କଥା ଯଦି ରଖି ନପାରିଲି, ତାହେଲେ ଇଲେକ୍ସନ ପୂର୍ବରୁ ଲୋକମାନଙ୍କୁ ଦେଇଥିବା କଥା ରଖିବି ବୋଲି କିଏ ମୋତେ ବିଶ୍ୱାସ କରିବ? କିଏ ମୋ ଉପରେ ଭରସା କରିବ? ସେ ଯେ ମୋତେ ଯୀଶୁଖ୍ରୀଷ୍ଟ ସଜେଇ ମୋ ଦେହ ସାରା ପିରିତ କଣ୍ଟା ପିଟିବ, ଏକଥା ମୁଁ କ'ଣ କେବେ ଚିନ୍ତା କରିଥିଲି?
ପୁଅ ସତ୍ୟ ଅନ୍ୟ ଜଣଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ଆଉ ଏହାପରେ ସବୁ ଯେମିତି ଓଲଟ ପାଲଟ ହୋଇଯାଇଛି।
ନା ଭାଇ ନା, ମୁଁ ତାକୁ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଦେବିନି। ସେଇ ସତ୍ୟର ସ୍ତ୍ରୀ ହେଇ ଏଇ ଘରେ ରହିବ।
ଆରେ କେମିତି ରହିବ? ଆରେ ଇଏ ପରା ବଡ଼ ବୋଉ ହବ ବୋଲି ଆସି ହାଇଲାଇଟ୍ ହେଇକି ଠିଆ ହେଇଗଲାଣି।
ବାବୁ, ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଜଣେ ଅଚିହ୍ନା ଅପରିଚିତାକୁ ମୁଁ କେବେ ବୋଉ ବୋଲି ମାନି ନେଇପାରେ?
ପୁଣି ସମ୍ଭବ ଆଉ ସୁଲଗ୍ନାଙ୍କ ଭିତରେ ପଡ଼ିଯାଇଛି ପାଚେରୀ।
ସୁଲଗ୍ନା,
କୁଆଡ଼େ ଆସିଛ? କାହା ପାଖକୁ ଆସିଛ? ସୁଲଗ୍ନା ତୁମ ପାଇଁ ମରି ଯାଇଛି।
କିନ୍ତୁ ପ୍ରଥମ ଦେଖାରେ ସମ୍ଭବ ମୌସୁମୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି।
ଆରେ କୋଉ ମୌସୁମୀ ତମେ? ମୌସୁମୀ କିଏ ମୁଁ ଚିହ୍ନେ ନା କି ଜାଣେ ନା, ବାସ୍।
କଣ କହିଲ? ଏ ମୌସୁମୀକୁ ତମେ ଚିହ୍ନିନ? ବେଦୀରେ ବସି ଯୋଉ ମୌସୁମୀକୁ ତମେ ବାହା ହେଲ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବତାକୁ ଦୋହାଇ ଦେଇ ତା ମଥାରେ ତମେ ସିନ୍ଦୁର ପିନ୍ଧେଇଲ, ସେ ମୌସୁମୀକୁ ତମେ ଜାଣିନ?
କହିଲି ପରା ଜାଣିନି ମୁଁ।
ଏଭଳି ଅନେକ ମୋଡ଼ ରହିଛି ଏହି କାହାଣୀର। କିଏ କାହାକୁ ଭଲ ପାଉଛି, କିନ୍ତୁ କିଏ କାହାକୁ ମ୍ୟାରେଜ୍ କରୁଛି, ଏସବୁର ଗୁମର ଫିଟିଛି
ଆପଣ ତାହେଲେ ଏଇଠି ରହୁଛନ୍ତି? ଏଇଟା ତାହେଲେ ଆପଣଙ୍କ ଶ୍ୱଶୁର ଘର?
ଏଇଟା ମୋ ଶ୍ୱଶୁର ଘର ନୁହଁ,
ଏହି ନାଟକରେ।
ଏଇଟା ମୋ ପାଇଁ ମରଣ ଯନ୍ତା।
ସବୁ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ହୋଇପାରିଛି ଖୁବ୍ ସୁନ୍ଦର।
ଯୋଉଦିନ ସମ୍ଭବ ଏ ଘରକୁ ଆସିଥିଲେ, ସେଦିନ ମୋ ମୁଣ୍ଡ ଉପରେ ଗୋଟେ ମହାବାତ୍ୟା ଦେଖା ଦେଇଥିଲା। ଆଉ ଆଜି ଆପଣଙ୍କ କଥା ଶୁଣି ସାରିଲା ପରେ ନିଶ୍ଚୟ ମୋ ପାଦ ତଳେ ଭୂମିକମ୍ପ ସୃଷ୍ଟି ହବ। ସୁଲଗ୍ନା,
ନାଟକର ନାଁ ହାତ ଧରି ଚାଲୁଥା। ନାୟକ ନାୟିକା କେତେବେଳେ ଚାଲିବା ରାସ୍ତାରେ ହାତ ଛଡ଼ାଛଡ଼ି ହୁଅନ୍ତି ତ କେବେ ପୁଣି ମିଶିଯାଆନ୍ତି। ଏଭଳି କିଛି କାହାଣୀ ରହିଥିଲା ଏହି ନାଟକରେ। ଦେଖନ୍ତୁ ଏହାର କିଛି ଝଲକ।
ତମେ କଣ ବୋଲି ଭାବୁଛ ମତେ? ତମେ କଣ ବୋଲି ଭାବୁଛ ମତେ? Am I a fool? ତମେ ଯେମିତି କହିବ ମୁଁ ସେମିତି ନାଚିବି।
ସାର୍, ଆପଣ ଅଯଥା ମୋ ଉପରେ ବିରକ୍ତ ହଉଛନ୍ତି।
ବିରକ୍ତ ହେବିନି, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଦି ଦି ଥର ଇଲେକ୍ସନରେ ହାରିଗଲି। ଆଉ ତମରି କଥାରେ ପଡି ମୁଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ବାଦ କରିଦେଇଛି। ଆଉ ଆଜି କେବଳ ତମରି ପାଇଁ ମୋର ପଲିଟିକାଲ ଡେଥ୍ ହେବାକୁ ବସିଛି। Out from my sight.
ଇଲେକ୍ସନରେ ଲଢ଼ିବା ତାଙ୍କ ନିଶା। ସେ ଯେଭଳି ପରିସ୍ଥିତି ହେଉ ସେସବୁକୁ ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ଥାଆନ୍ତି ସେ। ତେବେ ଅନେକ ଥର ରାଜନୀତିର ପଶାପାଲିରେ ଛିଡ଼ା ହୋଇ ହାରିଥିବା ଦେବଦାସ ଏଥର ଜିତିବେ ବୋଲି ସ୍ୱପ୍ନ ଦେଖିଛନ୍ତି। କ'ଣ ସେ ସ୍ୱପ୍ନ ତାଙ୍କର ସତ ହେବ ନା ଏଥର ମଧ୍ୟ ହାରିଯିବେ?
ସାର୍, ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି, କାରଣ ମହିଳା କମିଶନ ଆପଣଙ୍କୁ ନିର୍ଦ୍ଦୋଷ ବୋଲି କହିସାରିଛି। ମାନବ ଅଧିକାର କମିଶନ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି। ହାଇକୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦେଇଛି। ସାର୍, ଏଥର ଆମ ଦଳର ଯେମିତି ହାୱା ଅଛି, ମାଟି ଗୋଡ଼ି ଠିଆ ହେଲେ ବି ଜିତିଯିବ।
ହେଲେ ଦି ଦି ଥର ହାରିଗଲା ପରେ ଦଳ ତରଫରୁ ଏଥର ଯଦି ମତେ ଟିକେଟ ନ ମିଳେ?
ସାର୍, ସେ ଦାୟିତ୍ୱ ମୋର।
ଜଲିଉଡର ନାନା ପାଟେକର ଭାବେ ପରିଚିତ ଦେବେନ୍ଦ୍ର ନାରାୟଣ ଏହି ନାଟକରେ ଟିକେ ଅଲଗା ଅନ୍ଦାଜରେ ନଜର ଆସିଥିଲେ।
କେତେ କେତେ?
ଇଲେକ୍ସନ ନା ଜିତେଇ ଦେବାକୁ କଥା ଦେଉଛନ୍ତି ଦେବଦାସଙ୍କୁ।
10 ଲକ୍ଷ ଟଙ୍କା
ଆଜ୍ଞା
ଦେଇଦିଅ। ଯଦି ପାଖରେ ନାହିଁ ଆଉ ଗୋଟେ ପ୍ଲଟ୍ କୋଉଠୁ ବିକ୍ରି କରିଦିଅ ଯା।
ତମେ ଏଠି କାହିଁକି?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ 100 ଥର ମନା କରିବା ସତ୍ତ୍ୱେ ଏ ମହାଶୟଟି ପୁଣି ଏଠି କାହିଁକି?
ଦର୍ଶକ ବନ୍ଧୁ, ଆପଣ ଏହି ସିନ୍ ଦେଖିଲେ ପୁରା ବୁଝିପାରିବେ ନାଟକର ଘଟଣା କ'ଣ। ଏଭଳି କିଛି ସାମାଜିକ କାହାଣୀ ବସ୍ତୁକୁ ନେଇ ନିର୍ମିତ ହୋଇଥିଲା ଶିବାନୀ ଗଣନାଟ୍ୟର ନାଟକ ହାତ ଧରିଥିଲି ଯାହାର।
ମୋ ବନ୍ଧୁମାନଙ୍କୁ ଏମିତି ଅପମାନିତ କରିବାର ସାହସଟା ତମର କେବେଠୁ ହେଲା ଶୁଣେ?
ବନ୍ଧୁ
ୟେସ୍
କଣ ଦେଇଛନ୍ତି ଏ ବନ୍ଧୁମାନେ ତମକୁ? କଣ ମିଳିଛି ଏଇ ନ୍ୟାଷ୍ଟି ପଲିଟିକ୍ସରୁ? ଏଇ ରାଜନୀତି କରି ତମେ କେତେ ହରେଇ ସାରିଛ ତାର ହିସାବ ରଖିଛ?
ସୁମିତ୍ରା, ରାଜନୀତି ହଉଛି ଗୋଟେ ଜୁଆ ଖେଳ। ରାଜନୀତି ହଉଛି ଗୋଟେ ସେୟାର ମାର୍କେଟ। ସେଠୁ କିଛି ପାଇବାକୁ ହେଲେ କିଛି ଦବାକୁ ହୁଏ। ଆଉ ଭାଗ୍ୟଟା ଯେତେବେଳେ ଅନୁକୂଳ ହେଇ ଉଠିବ ନା।
ଭାଗ୍ୟକୁ କେବଳ ଅକର୍ମା ମାନେ ଖୋଜି ବସନ୍ତି। କିଛି କର୍ମ ନ କରି କେତେ ଦିନ ଯାଏ ତମ ଭାଗ୍ୟକୁ ଖୋଜି ଚାଲିଥିବ ଶୁଣେ?
ସେହିଭଳି ମାନସ ପଣ୍ଡା, ଅଜୟ ମିଶ୍ର ଓ ମାମୁନି ଅଭିନୀତ ରୋମାଣ୍ଟିକ୍ ଗୀତଟିକୁ ଦର୍ଶକ ପସନ୍ଦ ମଧ୍ୟ କରିଥିଲେ।
ମୋ ଗୀତରେ ତୁ, ମୋ
ସୁରରେ ତୁ, ମୋ ଗପରେ ତୁ, ମୋ କଥାରେ ତୁ, ନିଜର ମୁଁ ଅଛି ଯଦି କେହି ଜଣେ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ। ମୋ ଚିଠିରେ ତୁ, ମୋ ଲଫାପା ତୁ, ମୋ ଉତ୍ତର ତୁ, ମୋ ଠିକଣା ତୁ, ସେ ଚିଠିରେ ନା ଯାର ଲେଖିଛି ମୁଁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ।
ତେବେ ସବୁବେଳେ କିଛି ଅଲଗା କରିବାକୁ ପସନ୍ଦ କରୁଥିବା କୈଳାସଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା। ଏକ ସିନ୍ରେ ଶୋଇଥିବା ନଜର ଆସୁଛନ୍ତି ଏହି କଳାକାର, ଆଉ ତାଙ୍କ ସହ ଦେଖା ହୁଏ ଜଣେ ଅଜଣା ବ୍ୟକ୍ତିଙ୍କର। ଏଭଳି ପରିସ୍ଥିତିରେ ସେ କ'ଣ କରନ୍ତି?
ରାସ୍ତାଟା ଉପରେ ଶୋଇଛୁ କାହିଁକି?
ଚାଲୁ ଚାଲୁ ଥକା ଲାଗିଲା ବାବୁ, ସେଇଥିପାଇଁ ଏଠି ଗଡ଼ି ପଇଲି।
ଆଚ୍ଛା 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 ଆଚ୍ଛା, ମୋ ଗାଡ଼ିଟା ଗୋଟେ ଠେଲି ଠେଲି ଗ୍ୟାରେଜ ପର୍ଯ୍ୟନ୍ତ ନେଇଯିବୁ, ଯାହା ପଇସା କବି ଦେବି।
ଆପଣଙ୍କ ଗାଡ଼ିର କ'ଣ ହେଇଛି?
ହଁ, ତତେ ଯେତିକି ପଚାର ସେତିକି କହ।
ଗାଡ଼ିଟାକୁ ମୋତେ ଥରେ ଦେଖାନ୍ତୁ।
ତୁ ଦେଖିବୁ?
ଆଜ୍ଞା।
କାହିଁ, ତୁ ମେକାନିକ ନା କ'ଣ?
ନାଇଁ ଆଜ୍ଞା, ମେକାନିକ ନହେଲେ ବି ଗାଡ଼ି ବାବଦରେ ମୋର କିଛି ଧାରଣା ଅଛି।
ଆଚ୍ଛା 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 ଆଚ୍ଛା, ଏଇ ଗାଡ଼ି ସେଠି ଥୁଆ ହେଇଛି, ଚାବି ନେ।
ଚାବି ଦିଅନ୍ତୁ ଆଜ୍ଞା, ଚାବି। ବାବୁ, ଗାଡ଼ିର ତ କିଛି ହେଇନଥିଲା।
ହଁ। ହଁ।
ନାଇଁ ବାବୁ, ନାଇଁ, କିଛି ହେଇନଥିଲା ଗାଡ଼ିର, ଖାଲି ଅଏଲରେ ଟିକିଏ ମଳି ଚାଲି ଆସିଥିଲା।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଗାଡ଼ିଟା ୟାର ନେଇଗଲା।
ଆଚ୍ଛା, ତୁ ଏତେ କଥା ଜାଣିଲୁ କେମିତି?
ବାବୁ, ମୁଁ ଜଣେ ଡ୍ରାଇଭର।
ଡ୍ରାଇଭର? କୋଉଠି ଗାଡ଼ି ଚଲାଉଛୁ?
ନାଇଁ ବାବୁ, ମୁଁ କିଛି ଦିନ ହେଲା ଗାଡ଼ି ଚଲେଇବା ଛାଡ଼ି ଦେଇଛି।
ଆଚ୍ଛା, ମୋ ଗାଡ଼ି ଚଲେଇବୁ?
ହଁ, ନାଇଁ ବାବୁ, ଯେଉଁମାନଙ୍କ ପାଇଁ ଗାଡ଼ି ଚଲାଉଥିଲି ସେମାନେ ଯେତେବେଳେ ମୋତେ ଚାହିଁଲେନି, ମୋର ଆଉ ଗାଡ଼ି ଚଲେଇବା କ'ଣ ଦରକାର?
ଏ କ'ଣ ଏମିତି ପାଗଳ ପରି କହୁଛୁ? ହଁ, ଏ ମୋ ଗାଡ଼ି ଚଲେଇବୁ, ଖାଇ ପିଇବୁ, ମାସରେ 5000 ଦେବି।
ବାବୁ।
ଭାବୁଛୁ କ'ଣ? ଏ ତୋର କିଛି ଅସୁବିଧା ହବନି, ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା।
କମେଡି କରି ଦର୍ଶକଙ୍କୁ ହସେଇଥାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ମୁଁ କିଏ ପରେ କହିବି, ମୋ ପଛ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ବ୍ୟସ୍ତ ନା, ବ୍ୟସ୍ତ ନା, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନା। ଗୁଣ୍ଡା କିଏ ବେ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା ଗୁଣ୍ଡା କଣ? ଗୁଣ୍ଡା କାଇଁ ବେ? ଏ ଗୁଣ୍ଡା କିଏ କାଇଁ? ଗୁଣ୍ଡା କାଇଁ? କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି, ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ୍ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା, ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା, ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା, ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍ ସିଚୁଏସନ୍।
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାନ୍ଦନା, କାନ୍ଦନା, ପ୍ଲିଜ୍ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାଦ ମୁଁ ସହିପାରିବିନି, ପ୍ଲିଜ୍ କାନ୍ଦନା,
ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ୍ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କଣ କରିବି ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ୍ କାନ୍ଦନା, କାନ୍ଦନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଉ ନା,
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ ଖାଇଲେ ପିଇଲେ ବସିଲେ ଶୋଇଲେ ମଜା କଲେ, ରାଜି?
ହଁ।
ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ଦେଖାଉନାହାନ୍ତି, କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ ଏଟା କିଛି ନାହିଁ, କାମ ନାହିଁ, ସବୁ ବୁଲି ଖାଇ ପିଇକି ଆସିବ, ମୋର ଧର୍ମ ସିଏ।
ହଁ,
ସେ ଗୋଟେ ତୁମର ପୁତୁରା ହିସାବ ହବ, ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ
ମୁଁ କମିନା।
ମୁଁ ମଇନା।
ତମେ ମଇନା, ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର, କ'ଣ ଢଗ ପକେଇଲୁ? କମିନା ମଇନା ଚିହ୍ନିଛୁ ନା ମୋତେ? ଚାଲ ତୁମେ ଫ୍ରେଶ୍ ହବ, ଚାଲ ମୁଁ ତୁମକୁ ହେଲ୍ପ କରିବି। ଚାଲ, ତୋର ଯିବା ଦରକାର ନାହିଁ, ତୁମେ ଚାଲ ମୋତେ, ତୁମେ ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ହେଲ୍ପ କରିବି। ନା ନା, ମାଉସୀ ସାଙ୍ଗରେ ମୁଁ ଯିବି। ନା ନା, ମୁଁ ତାଙ୍କ ସାଙ୍ଗରେ।
ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି ଫ୍ରେଶ ହେଇଯିବି।
ହାଏ ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର ପଳା, ଘର
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି।
ତୋ ଘର ଅଛି, ତୋ ଘର ଚେଞ୍ଜ ସବୁ।
ନା, ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି, ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କ'ଣ କରିବ।
ଶୁଣ ଶୁଣ, ନାଇଁ ନାଇଁ ହବନି, ମୁଁ କହୁଛି, ମୁଁ କହୁଛି ହବନି, ଶୁଣ। ଏଇ ଏଇ କମିନା କ କ କ ଏ ଶଳା ସବ୍ ଏଜେଣ୍ଟ ମୋତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ୍ କରି ମୁଁ ଶିକାର ରଖିଦେଇଛି, ତୁ ମୋତେ କେତେ ଦିନ ଜଗିବୁ ରେ କମିନା?
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ। ଅପେରା ବିଶ୍ୱ ଦରବାର, ସ୍ଥାନ ଭୁବନେଶ୍ୱର ସାଆନ୍ତରାପୁର ନୂଆଗାଁ। ନାଟକ ଗୁପ୍ତ ସମ୍ପର୍କ, ଦୁନିଆ କହିବ କିଏ ମୋ ସ୍ୱାମୀ, ତାରିଖ ମେ 29ରୁ 31। ଅପେରା ଶିବାନୀ ଗଣନାଟ୍ୟ, ସ୍ଥାନ ଓଡ଼ଗାଁ ନୟାଗଡ଼। ନାଟକ ରୂପ ରାଇଜର ରାଜକୁମାରୀ, ଚାଲ କରିବା ଠିଆପାଲା, ତାରିଖ ଜୁନ୍ 1ରୁ ଜୁନ୍ 4। ଅପେରା ରଙ୍ଗମହଲ, ସ୍ଥାନ କଟକ ପାଗା। ନାଟକ ମିଛୁଆ ରାଧୁଆ ଗପ ସରିଲା, ତାରିଖ ମେ 25ରୁ 27। ଅପେରା ସ୍ୱର୍ଣ୍ଣମହଲ, ସ୍ଥାନ ବ୍ରହ୍ମପୁର ତାରାତାରିଣୀ। ନାଟକ ମିଛୁଆ ସ୍ୱାମୀ, କଳିଯୁଗ ତତେ ନମସ୍କାର, ତାରିଖ ମେ 28ରୁ ଜୁନ୍ 1। ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟିକା ଟିକିଙ୍କ ଜଲବା, ବୋଲ୍ଡ ଅଭିନେତ୍ରୀ ଉଷସୀ ମିଶ୍ର, କମେଡି, ଜଲିଉଡ୍ ଅପଡେଟ୍ସ ଏବଂ ରେକର୍ଡ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।